ନମସ୍କାର, ଏ ସପ୍ତାହର ଅପରାଧ ଡାଏରୀକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ନୂଆ ନୂଆ ଢଙ୍ଗରେ ଘଟି ଚାଲିଛି ଅପରାଧ। କେତେବେଳେ ଗୋଷ୍ଠୀ ବିବାଦ ତ କେବେ ନାରକୀୟ କାଣ୍ଡ, ପୁଣି କେତେବେଳେ ଲୁଟ୍, ଡକାୟତି, ଜମି ବିବାଦ, ନିଶା ସେବନ ଏବଂ ବଳାତ୍କାର ଯୋଗୁଁ ଘଟୁଛି ବଡ଼ ବଡ଼ ଅପରାଧ। ଆଇନ କାନୁନକୁ ଖାତିର ନ କରି ଅପରାଧୀ ତିଆରି କରୁଛନ୍ତି ଅପରାଧର ବ୍ଲୁପ୍ରିଣ୍ଟ ଆଉ ଘଟାଉଛନ୍ତି ଗୋଟିଏ ପରେ ଗୋଟିଏ ଅପରାଧ। ହେଲେ ଅପରାଧୀ ଯେତେ ଚାଲାକ ଓ ଚତୁର ହେଉନା କାହିଁକି, କୌଣସି ବାଟରେ ଧରାପଡ଼ୁଛି ଆଇନର ଜାଲରେ। ଅପରାଧୀ ଓ ଆଇନ କାନୁନର ଛକା ପଞ୍ଝାରେ ହନ୍ତସନ୍ତ ହେଉଛି ସାଧାରଣ ମଣିଷ। ତେବେ ଏଥର କ'ଣ ଘଟିଛି ବଡ଼ ବଡ଼ ଅପରାଧ, ପୋଲିସକୁ କ'ଣ ମିଳିଛି ସୁରାକ, ଆଉ କିଏ ପଡ଼ିଛି ଆଇନ କାନୁନର ଜାଲରେ? ସମୟ ଏବେ ଅପରାଧ ଡାଏରୀର। ଚାଲନ୍ତୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ବଲାଙ୍ଗୀର ପାଟଣାଗଡ଼ରେ ଅଭାବନୀୟ ଘଟଣା, ବିଧାୟକଙ୍କ ଦବଙ୍ଗଗିରି, ହରଡ଼ ଘଣାରେ ସ୍ଥାନୀୟ ଏମଏଲଏ, ସ୍ପଟରେ ଫଇସଲା। ବିଧାୟକଙ୍କ କଙ୍ଗାରୁ କୋର୍ଟ, ବିଭିନ୍ନ ମହଲରେ ନିନ୍ଦା, ଅଡୁଆରେ ବିଧାୟକ। ରାଜଧାନୀରେ ଭୟାନକ କାଣ୍ଡ, ପୋଲିସର ତନାଘନା, ଅଭିଯୁକ୍ତ ଗିରଫ। ନୟାଗଡ଼ରେ ଅମାନବୀୟ ଘଟଣା, ରକ୍ତ ହେଲା ପର ଭାଇ ସାଜିଲା ବୈରୀ, ପୋଲିସର ତଦନ୍ତ। ପାଟଣାଗଡ଼ରେ ହଇଚଇ, ନବନିର୍ବାଚିତ ବିଧାୟକଙ୍କ ଦବଙ୍ଗଗିରିକୁ ନେଇ ଗଣମାଧ୍ୟମରେ ଚର୍ଚ୍ଚା। ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ରାସ୍ତା କାମ ନିମ୍ନମାନର ହୋଇଥିବା ଅଭିଯୋଗ କରି ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କୁ କାନ ଧରି ବସ୍ ଉଠ ହେବାକୁ କହିଥିଲେ। ବିଧାୟକଙ୍କ ଏଭଳି ନିର୍ଦ୍ଦେଶକୁ ପାଳନ କରିବାକୁ ବାଧ୍ୟ ହୋଇଥିଲେ କନିଷ୍ଠ ଯନ୍ତ୍ରୀ। ତେବେ ଚାଲନ୍ତୁ ଦେଖିବା ଏହି ସମ୍ପର୍କିତ ଏକ ରିପୋର୍ଟ।
100 ଥର ବସ। 100। 5 ମିନିଟ୍ ଭିତରେ 100 ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଦେଖନ୍ତୁ এই ଦୃଶ୍ୟକୁ। ସାମ୍ନାକୁ ଆସିଛି ପୁଣି ଜଣେ ବିଜେଡି ବିଧାୟକଙ୍କ ଦବଙ୍ଗଗିରି। ଦଣ୍ଡବିଧାନ କରୁଛନ୍ତି ଖୁଲ୍ଲମଖୁଲ୍ଲା। 5 ମିନିଟ୍ରେ 100 ଥର ବସ୍ ଉଠ୍ ପାଇଁ ଦେଉଛନ୍ତି କଠୋର ନିର୍ଦ୍ଦେଶ। ନଚେତ୍ ପବ୍ଲିକ ନିସ୍ତୁକ ମାଡ଼ ମାରିବାର ଚେତାବନୀ ବି ଶୁଣାଉଛନ୍ତି। ଆଉ ସବୁ ନିର୍ଦ୍ଦେଶକୁ ମୁଣ୍ଡପାତି ସହିବା ସହିତ କାନ ଧରି ବସ୍ ଉଠାଉଛନ୍ତି ସରକାରୀ ଅଧିକାରୀ ଜଣକ। ଆଉ ଲାଲ ବାହିନୀ ଦ୍ୱାରା ପ୍ରଜାକୋର୍ଟରେ ଶାସ୍ତି ଦେଲା ଭଳି ଦଣ୍ଡବିଧାନ କରୁଛନ୍ତି ପାଟନାଗଡ଼ର ନୂଆ ବିଧାୟକ ସରୋଜ ମେହେର।
100 ଥର ବସ। ସବୁ ରଖ। 100। 5 ମିନିଟ୍ ଭିତରେ 100 ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଏସବୁ ଦୃଶ୍ୟକୁ କିଏ ମୋବାଇଲରେ କଏଦ କରୁଛନ୍ତି ତ ଆଉ କିଏ ମୂକ ସାକ୍ଷୀ ସାଜି ଅନାଇ ରହିଛନ୍ତି। କୁହାଯାଉଛି ଯେ ଏକ ନିର୍ମାଣାଧୀନ ରାସ୍ତାରେ ନିମ୍ନମାନର କାମ କରାଯାଉଥିବା ଅଭିଯୋଗରେ ସେ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ସର୍ବସମ୍ମୁଖରେ ଏଭଳି ଦଣ୍ଡ ଦେଇଛନ୍ତି।
ଏଇଟା ହେଉଛି ଅନଗୋଇଂ ୱାର୍କ, କାମ ଚାଲିଛି, ଏବେ କାମ ସରିନାହିଁ। ସେ ଡିଫେକ୍ଟ କେତେଟା କିଛି ଆଜ୍ ପର୍ ସ୍ପେସିଫିକେସନ୍ ହେଇନାହିଁ ବୋଲି ସେ କହିଲେ। ଯେହେତୁ ଅନଗୋଇଂ ୱାର୍କ, ଆମେ ତାକୁ ରେକ୍ଟିଫାଏ କରିବୁ। ତେଣୁ ସେଇ ଜିନିଷଟା ଦେଖିକି ସେ ତାପରେ ତାଙ୍କୁ ଯାହା କହିବା କଥା କହିଲେ।
ବେଲପଡ଼ା ବ୍ଲକ ଗମ୍ଭାରୀ ଗାଁରେ ନିର୍ମାଣାଧୀନ ପିଚୁ ରାସ୍ତାର ତଦାରଖ କରିଥିଲେ ବିଧାୟକ ସରୋଜ ମେହେର। ଉପରକୁ କଳା ମଚମଚ ଦେଖାଯାଉଥିଲେ ମଧ୍ୟ ଭିତରେ ଫମ୍ପା ଥିବା ଜାଣିବାକୁ ପାଇଥିଲେ ବିଧାୟକ। କୁରାଢ଼ୀରେ ଖୋଳି ନିମ୍ନମାନର କାମ ହେଉଥିବାର ଅଭିଯୋଗ କରିବା ସହିତ ଆକ୍ସନ ମୋଡକୁ ଆସିଯାଇଥିଲେ ସେ। ଆଉ ସର୍ବସମ୍ମୁଖରେ କନିଷ୍ଠ ଯନ୍ତ୍ରୀଙ୍କୁ ଉଠବସ୍ କରାଇଥିଲେ, ଯାହାର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ପାଟନାଗଡ଼ ଉପଜିଲ୍ଲାପାଳଙ୍କୁ ରିପୋର୍ଟ ମାଗିଛନ୍ତି ଜିଲ୍ଲାପାଳ।
କାମ ନିମ୍ନମାନର ହେଇଛି ବୋଲି ଜଣେ ସରକାରୀ କର୍ମଚାରୀଙ୍କୁ ପବ୍ଲିକରେ ଅପମାନିତ କରିବାଟା ଭଲ କଥା ନୁହେଁ। ଆମେ ସବ୍ କଲେକ୍ଟରଙ୍କଠୁ ଗୋଟେ ଫ୍ୟାକ୍ଚୁଆଲ ରିପୋର୍ଟ ମଗେଇ ଦେଉଛୁ, କ'ଣ ହେଇଥିଲା ଘଟଣା ଆଉ କାହିଁକି କେଉଁ କ୍ରମରେ ଏଇ ଘଟଣା ଘଟିଛି। ତାପରେ ନିଶ୍ଚିତ ଭାବରେ ଆମେ ଯାହା କାର୍ଯ୍ୟାନୁଷ୍ଠାନ ଅଛି ତାକୁ ଗ୍ରହଣ କରିବୁ ଆମେ।
ଇଏ ପ୍ରଥମ ବିଧାୟକ ନୁହନ୍ତି। ସେ ପ୍ରଶାନ୍ତ ଜଗଦେବ ହୁଅନ୍ତୁ କିମ୍ବା ଆୟୁବ ଖାନ, କ୍ଷମତାରେ ଥାଇ ନିନ୍ଦନୀୟ ଆଚରଣ କରି ଏମିତି ଅନେକ ନେତା ନିନ୍ଦିତ ହୋଇଛନ୍ତି। ଏଭଳି ସ୍ଥିତିରେ ନୂଆ ନୂଆ ବିଧାୟକ ବନିଥିବା ସରୋଜ ମେହେର ଯୋଡ଼ି ହୋଇଯାଇଛନ୍ତି ବିଜେଡିର ଦବଙ୍ଗ ବିଧାୟକଙ୍କ ତାଲିକାରେ, ଯାହାକୁ ନେଇ ବିରୋଧୀ ପ୍ରଶ୍ନ ଉଠାଇବା ସହିତ ବିଜେଡିକୁ ସମାଲୋଚନା କରିଥିବା ବେଳେ ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ବିଧାୟକ ସରୋଜ ମେହେର।
ଯେଉଁ ସରକାର ଚାଲିଛି ରାଜ୍ୟରେ, ସେ କେମିତିଆ ଲୋକଙ୍କୁ ଟିକେଟ୍ ଦେଇଛନ୍ତି, ସେମାନେ ତା ଉପରେ ଅନୁତାପ କରିବା ଦରକାର।
ଯଦି ଏହା ସତ୍ୟ ହୋଇଥାଏ, ନିଶ୍ଚିତ ଭାବରେ ନିନ୍ଦନୀୟ। ସେ ବିଧାୟକ ହୁଅନ୍ତୁ, ସରକାରୀ କର୍ମଚାରୀ ହୁଅନ୍ତୁ, ସାମ୍ବାଦିକ ହୁଅନ୍ତୁ କି ସାଧାରଣ ଜନତା ହୁଅନ୍ତୁ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି। ସେଇଥିପାଇଁ ବହୁତ ଦୁଃଖିତ ବି।
ରାଜ୍ୟରେ ବିଧାୟକଙ୍କ ଦବଙ୍ଗଗିରିକୁ ନେଇ ବିଭିନ୍ନ ମହଲରେ ହଇଚଇ। ଘଟଣାକୁ ନେଇ ହରଡ଼ ଘଣାରେ ପଡ଼ିଛନ୍ତି ବିଧାୟକ।
ଏମିତିରେ ଆରମ୍ଭ ହୋଇଯାଇଛି ରାଜନୈତିକ ଛକାପଞ୍ଝା। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଚାଲନ୍ତୁ ନଜର ପକାଇବା ଏହି ଘଟଣା ବିଷୟରେ।
ପାଟନାଗଡ଼ର ଦବଙ୍ଗ ବିଧାୟକଙ୍କୁ ଘଣ୍ଟ ଘୋଡ଼ାଉଛି କିଏ?
5 ମିନିଟ୍ ଭିତରେ 100ଟା ଯୋଉ ଉଠବସ ନେଇ ହେଲେ ପବ୍ଲିକ ପୁରା ନିସ୍ତୁକ ପିଟ। ମୁଁ ଏମଏଲଏ ଅର୍ଡର ଦଉଛି।
ଆଇନକୁ ହାତକୁ ନେଇ ସରକାରୀ କର୍ମଚାରୀଙ୍କୁ ନିର୍ଯାତନା ଦେଇଥିବା ବାହୁବଳୀ ବିଧାୟକଙ୍କୁ କିଏ ଦେଉଛି ସୁରକ୍ଷା? ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀଙ୍କୁ କାନ ଧରି ଉଠ୍ ବସ୍ କରାଇବା ଘଟଣାର 48 ଘଣ୍ଟା ପରେ ବେଧଡ଼କ ବିଧାୟକ ସରୋଜ ମେହେର। ଗତ 6 ତାରିଖରେ ଯନ୍ତ୍ରୀ ଜୟକାନ୍ତ ଶବରଙ୍କ ପତ୍ନୀଙ୍କ ଏତଲା ଆଧାରରେ ବିଧାୟକଙ୍କ ବିରୋଧରେ ଆଇପିସି ଏବଂ ଏସ୍ସି ଏସ୍ଟି ଆକ୍ଟ ଅନୁଯାୟୀ ବହୁ ସଙ୍ଗୀନ ଦଫା ବି ଲାଗିଛି। ଅଥଚ ବିଧାୟକଙ୍କ ନିକଟରେ ପହଞ୍ଚି ପାରୁନି ପୋଲିସ। ଏଭଳି ସ୍ଥିତିରେ କନିଷ୍ଠ ଯନ୍ତ୍ରୀଙ୍କ ପତ୍ନୀ ଜୀବନ ପ୍ରତି ବିପଦ ଥିବାର ଆଜି ପୁଣି ଅଭିଯୋଗ କରିଛନ୍ତି। ଏମିତିକି ପରିବାର ସଦସ୍ୟ ଏତେ ଆତଙ୍କିତ ହୋଇପଡ଼ିଛନ୍ତି ଯେ ସେମାନେ ନୂଆପଡ଼ା ଜିଲ୍ଲାରେ ନିଜ ଗାଁକୁ ପଳାଇଛନ୍ତି। ସେପଟେ ବିଧାୟକଙ୍କ ଏଭଳି ଆଚରଣ ବିରୋଧରେ ସ୍ୱରକୁ ତୀବ୍ର କରିଛି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ। ଆଜି କାର୍ଯ୍ୟ ବନ୍ଦ କରି ସଂଘ କାର୍ଯ୍ୟାଳୟ ଆଗରେ ବଲାଙ୍ଗୀର ଶାଖାର ସଦସ୍ୟମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଆଗକୁ ଆନ୍ଦୋଳନକୁ ତୀବ୍ର କରିବା ଲାଗି ଚେତାବନୀ ବି ଦେଇଛନ୍ତି।
ମୋର୍ ଜୀବନ ପ୍ରତି ବିପଦ ଅଛେ ବୋଲି ଭାବିକିରି ମୋର୍ ବାପା ମୋତେ ଦେଖିବାର୍ ଲାଗି ଯାଇଥିଲେ ଗାଁରୁ। ମୋର୍ ମା ଇନ ଗାଁରେ ଏକଲା ଥିଲେ। ମୋର୍ ମା ଫୋନ୍ କଲେ ମୋତେ ଯେ ମୋତେ ଭଲ୍ ନାଇଁ ଲାଗ୍ବାର୍, ଖାନା ପିନା ବି ନାଇଁ ଖାଇବାର୍। ହେଥିର୍ଲାଗି ତାମାନେ ତାର୍ ମାନେ ଫୋନ୍କୁ ଶୁଣିକିରି ଆମେ ଆମ ଗାଁକୁ ପଳେଇ ଆସିଛୁ। ଆଉ
ଏଫଆଇଆର୍ ଦେଇଛେଁ, ଆଜି ତକ୍ 3 ଦିନ ହେଇଗଲାନ, ସେମାନେ କିଛି ବି ପଦକ୍ଷେପ ନି ନେବାର୍। ସେଥିର୍ଲାଗି ମୋର୍ ପରିବାର ପ୍ରତି ବିପଦ ଅଛି ବୋଲି ମୁଁ ଭାବୁଛେ। ସରୋଜ ମେହେର ଯେହେତୁ ଟିକେ ଗୁଣ୍ଡା ପ୍ରକୃତିର ଲୋକ, ଆଉ ମୁଇଁ ଜାଣିଛେ, ପାଟନାଗଡ଼ର ଝିଅ ମୁଇଁ। ସରୋଜ ମେହେରଙ୍କୁ ଯେନ୍ତା କଲେ ବି ତାଙ୍କୁ ମୁଇଁ କହୁଛେଁ ଯେ ଗିରଫ କରାଯାଉ।
ସାମ୍ବିଧାନିକ ଧାରା ଯାହା କହିବ, ସେଥିରେ ସେ ଯେଉଁଭଳି ଭାବରେ ଦୋଷୀ ସାବ୍ୟସ୍ତ ହେବେ, ସେଇଭଳି ଭାବରେ ଅତି ଶୀଘ୍ର ସେ ଦଣ୍ଡିତ ହୁଅନ୍ତୁ।
ବେଲପଡ଼ା ଗମ୍ଭାରୀ ଗାଁରେ ନିର୍ମାଣାଧୀନ ରାସ୍ତାରେ ନିମ୍ନମାନର କାମ ହେଉଥିବା ଦର୍ଶାଇ ପୂର୍ତ୍ତ ବିଭାଗର କନିଷ୍ଠ ଯନ୍ତ୍ରୀ ଜୟକାନ୍ତ ଶବରଙ୍କୁ ଏଭଳି ଦଣ୍ଡିତ କରିଥିଲେ ବିଧାୟକ। ଏହା ଜାଣିବା ପରେ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲା ଓଟିଭି। ଅବଶ୍ୟ ଜଳ ଜଳ ବାରି ହେଉଥିଲା ନିମ୍ନମାନର କାମ। ଗାଁ ଲୋକେ ଏନେଇ ସମ୍ପୃକ୍ତ ଯନ୍ତ୍ରୀଙ୍କୁ ଅବଗତ ବି କରିଥିଲେ, କିନ୍ତୁ ନ ଶୁଣିବାରୁ ଶେଷରେ ବିଧାୟକ ସରୋଜ ମେହେରଙ୍କୁ ସେମାନେ ଜଣାଇଥିଲେ। ଗତ 5 ତାରିଖରେ ଗାଁକୁ ଯାଇ ବିଧାୟକ ସ୍ଥିତି ଅନୁଧ୍ୟାନ କରିବା ସହିତ ଲୋକଙ୍କ ଅସନ୍ତୋଷକୁ ଦେଖି କନିଷ୍ଠ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ଉଠବସ୍ କରାଇଥିବାର ଗାଁ ଲୋକେ କହିଛନ୍ତି। ତେବେ ନିମ୍ନମାନର କାମ ପ୍ରକୃତ କାରଣ ନା ଏହା ପଛରେ ଆଉ କିଛି କିଏ ରହିଛି, ତାକୁ ନେଇ ଉଠିଛି ପ୍ରଶ୍ନ। ଅନ୍ୟପକ୍ଷରେ ଜଣେ ସରକାରୀ କର୍ମଚାରୀଙ୍କୁ ସର୍ବସାଧାରଣରେ ଏଭଳି ଦଣ୍ଡ ଦେବା ନେଇ ପ୍ରଶ୍ନ ଉଠାଇଛି ପଶ୍ଚିମ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘ। ଏନେଇ ବଙ୍ଗୋମୁଣ୍ଡା ଲରମ୍ବା ଥାନାରେ ସଂଘ ବିଧାୟକଙ୍କ ବିରୋଧରେ ଏତଲା ଦେବା ସହିତ ମୁଖ୍ୟମନ୍ତ୍ରୀ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ବୋଲି ଦାବି କରିଛି।
କାମ ଚାଲିଥିଲା ବେଲେ ବି ସେ ଜେଇକେ ଗଲେ ଆମେ ଅନେକ ଥର କହିଛୁଁ, ଲିଖିତ ଆକାରରେ ବି ଦେଇଛୁଁ, କାମ ଭଲ୍ ନି ହେବାର୍ ଆଉ ଆପଣ ନିଜେ ରହିକରି କାମ କରୁନ୍ ବୋଲିକିରି କହିଛୁଁ। ଆମର କଥା ନି ଶୁଣିଲେ ଯେତେବେଳେ ଆମେ ଏମଏଲଏ ଯେତେବେଳେ ହେଲେ ଏମଏଲଏ କହିଲୁ, ସେଟା ବିକଳ୍ପ ରାସ୍ତା ଗୋଟେ ବାହାର କଲେ, ନହେଲେ ଲୋକ ପିଟି ଦିତେ ଆଜ୍ଞା ଜେଇକେ।
ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁରୋଧ କରୁଛୁ ଯେ ଶୀଘ୍ର ଅପରାଧୀକେ ଗିରଫ କରାଯାଉ ଏବଂ ତାଙ୍କୁ ଏମଏଲଏ ପଦବୀରୁ ଡିସମିସ୍ କରାଯାଉ ଏବଂ ପାର୍ଟି ବିଜେଡ଼ି ପାର୍ଟିରୁ ବି ସସ୍ପେଣ୍ଡ କରାଯାଉ।
ଯେତେ ସହଜ ଭାବେ ରହିଲେ, ଯେତେ ସାଧାରଣ ଭାବେ ରହିଲେ, ଏଇଟା ଆମକୁ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କ ପାଇଁ ଏଇଟା ସମ୍ମାନ ହେବ। ଉଦ୍ଭ୍ରାନ୍ତ କାମରୁ ନିବୃତ୍ତ ରହିବା ଦରକାର, ଆଇନ ତା ଅନୁସାରେ କାମ କରିବା ଦରକାର।
ଏତେ ସବୁ ଦାବି ସତ୍ତ୍ୱେ ଆଇନ ଭାଙ୍ଗିଥିବା ବିଧାୟକ କେବେ ଆଇନର ଜାଲକୁ ଆସୁଛନ୍ତି, ତାହା ଦେଖିବାର କଥା।
ରାଜଧାନୀ ଭୁବନେଶ୍ୱର ନୟାପଲ୍ଲୀ ଅଞ୍ଚଳରେ ଚାଞ୍ଚଲ୍ୟକର ଘଟଣା। ସ୍ଥାନୀୟ ଜଣେ ଅଟାକଳ କର୍ମଚାରୀଙ୍କୁ ହତ୍ୟା। 10,000 ଟଙ୍କା ପାଇଁ ସେ ଅଟାକଳର ଅନ୍ୟ ଜଣେ କର୍ମଚାରୀ ଏଭଳି କାଣ୍ଡ ଭିଆଇଥିବା ତଦନ୍ତରୁ ଜାଣିପାରିଛି ପୋଲିସ। ଅଭିଯୁକ୍ତ ଏବେ ପୋଲିସର କବ୍ଜାରେ। ଚାଲନ୍ତୁ ଦେଖିବା ଏ ସମ୍ପର୍କିତ ଏକ ରିପୋର୍ଟ।
2 ଜୁନ୍ 2019, ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳର ରେଣ୍ଟାଲ କଲୋନୀ ବିଡିଏ ମାର୍କେଟ କମ୍ପ୍ଲେକ୍ସରେ ଘଟିଯାଇଥିଲା ଏକ ଅମାନବୀୟ କାଣ୍ଡ, ଯାହାକୁ ନେଇ ଚାଞ୍ଚଲ୍ୟ ଖେଳିଯାଇଥିଲା ସ୍ଥାନୀୟ ଅଞ୍ଚଳରେ। ଘଟଣାଚକ୍ରରେ ଜଣେ ଅଟାକଳ କର୍ମଚାରୀ ହତ୍ୟାକାଣ୍ଡର ଶିକାର ହୋଇଥିଲେ। ଏହି ଅମାନୁଷିକ କାଣ୍ଡ ପରେ ସ୍ଥାନୀୟ ହର୍ଟିକଲଚର ଫାର୍ମକୁ ଫିଙ୍ଗି ଦେଇଥିଲା ଦୁର୍ବୃତ୍ତ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଆରମ୍ଭ କରିଥିଲେ ତଦନ୍ତ ଏବଂ ଘଟଣା ପ୍ରଚାରିତ ହେବା ପରେ ସେଠାରେ ଲାଗିଯାଇଥିଲା ଲୋକଙ୍କର ଭିଡ଼। ମୃତକ ଜଣକ ସ୍ଥାନୀୟ ଅଟାକଳର କର୍ମଚାରୀ ଦିଲ୍ଲୀପ ସାହୁ ବୋଲି ଜାଣିବାକୁ ପାଇଥିଲା ପୋଲିସ।
ଦିଲ୍ଲୀପ ସାହୁର ମୃତଦେହ ଫ୍ଲୋର ମିଲ୍ର ସାଇଡ଼୍ରେ ଗୋଟେ ବୁଦା ଭିତରେ ଗୋଟେ ମଶାଣିର ମଶୁଣିରେ ଗୁଡ଼େଇ ହେଇକରି ରଖାହେଇଛି। ଏହି ସଂକ୍ରାନ୍ତରେ ସେ ଖବର ଦେବା ପରେ, ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସଙ୍ଗେ ସଙ୍ଗେ ତଦନ୍ତ କରିଥିଲା। ଆପାତତଃ ଯାହା ଜଣାପଡ଼ୁଛି, ଷ୍ଟାବିଂ ଦ୍ୱାରା ତାକୁ ମର୍ଡ଼ର କରାଯାଉଛି। ତାର ଆବଡୋମିନା ପେଟରେ ଛୁରୀ ଭୁଷାର ଚିହ୍ନ ରହିଛି। ଆଉ ଆପାତତଃ ସେ ତାକୁ ମଶୁଣି ଦେହରେ ଗୁଡ଼ାଇକରି ଉପର ମହଲାକୁ ନେଇ ସେଇ ବୁଦାମୂଳକୁ ଫିଙ୍ଗି ଦେଇଥିବାର ଜଣାପଡ଼ୁଛି।
ପୋଲିସ ଘଟଣାକୁ ନେଇ ଆରମ୍ଭ କରିଥିଲା ଖୋଳତାଡ଼ ଓ ଛାନଭିନ। ସେହି ତଦନ୍ତ ପ୍ରକ୍ରିୟା ଭିତରେ ଫସିଥିଲା ଅନ୍ୟ ଜଣେ କର୍ମଚାରୀ ଚିଣ୍ଟୁ ଜେନା। ପୋଲିସର ଜେରା ପରେ ନିଜ ଦୋଷ ସ୍ୱୀକାର କରିଥିଲା ଚିଣ୍ଟୁ। 10,000 ଟଙ୍କା ପାଇଁ ଦିଲ୍ଲୀପକୁ ହତ୍ୟା କରିଥିବା କଥା ଜଣାଇଥିଲା ପୋଲିସକୁ। ଘଟଣାଟି ଥିଲା ଏମିତି, ମାଲିକଙ୍କଠାରୁ ଅଗ୍ରିମ ଟଙ୍କା ଆଣିଥିଲେ ଦିଲ୍ଲୀପ। ଏହି କଥାକୁ ଜାଣିବା ପରେ ଟଙ୍କା ହଡପ କରିବା ପାଇଁ ଯୋଜନା କରୁଥିବା ବେଳେ ଦିଲ୍ଲୀପ ହାବୁଡ଼ରେ ପଡ଼ିଥିଲା ଚିଣ୍ଟୁ, ଯାହାଫଳରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଟକରାଟକରି। ଏଭଳି ସ୍ଥିତିରେ ଚିଣ୍ଟୁ ଅତି ଅମାନୁଷିକ ଭାବେ ପ୍ରଦୀପକୁ ଛୁରୀ ଭୁସି ହତ୍ୟା କରିବା ପରେ ଘର ଛାତ ଉପରକୁ ନେଇ ଫାର୍ମକୁ ଫିଙ୍ଗି ଦେଇଥିଲା। ଶେଷରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ତାକୁ ଅଣାଯାଉଛି, ପୋଲିସ ଆପ୍ରିହେଣ୍ଡ କରି ଅଣାଯାଉଛି। ଘଟଣାସ୍ଥଳକୁ ନେଇ ତାର ଲିଡ଼ିଂ ଟୁ ଡିସ୍କଭରି କରାଯିବ, ୱେପନ୍ ଅଫ୍ ଅଫେନ୍ସ ରିକଭରି କରାଯିବ, ଆଉ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରାଇ ଘଟଣାର ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଘଟଣା ଲାଇମଲାଇଟ୍କୁ ଆସିବ।
ବେଳେବେଳେ ଲୋଭ ମଣିଷକୁ ଅବାଟରେ ନେଇଯାଏ। କୌଣସି ପ୍ରକାରରେ ସେ ନିଜକୁ ନିୟନ୍ତ୍ରଣ କରିପାରେ ନାହିଁ, ଆଉ ସୃଷ୍ଟି ହୁଏ ବିଷମ ପରିସ୍ଥିତି। ଏଭଳି ପରିସ୍ଥିତି ଭିତରେ ଫସିଯାଇଥିଲା ଅଭିଯୁକ୍ତ ଚିଣ୍ଟୁ ଜେନା।
ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅଞ୍ଚଳରେ ଅମାନୁଷିକ କାଣ୍ଡ। ଘଟଣାଚକ୍ରରେ ଭାଇ ହେଲା ଭଗାରୀ। ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ନିର୍ମମ ଭାବେ ହତ୍ୟା କଲା ସାନ ଭାଇ। ଏହାକୁ ନେଇ ମୃତକର ସ୍ତ୍ରୀ ଅଭିଯୋଗ କରିଥିବା ବେଳେ ପୋଲିସ ଜାରି ରଖିଛି ତଦନ୍ତ। ଚାଲନ୍ତୁ ଦେଖିବା ଏହି ଘଟଣା ସମ୍ପର୍କରେ।
6 ଜୁନ୍ 2019 ନୟାଗଡ଼ ଜିଲ୍ଲା ଶରଣକୁଳ ଥାନା ଅନ୍ତର୍ଗତ ଚଢ଼େଇଆପଲ୍ଲୀ ଗାଁରେ ଘଟିଯାଇଥିଲା ଏକ ଅମାନୁଷିକ କାଣ୍ଡ। ବଡ଼ ଭାଇକୁ ନିର୍ମମ ଭାବେ ହତ୍ୟା କଲା ସାନ ଭାଇ। ଏଭଳି ଘଟଣା ସେଦିନ ଛାତି ଥରାଇ ଦେଇଥିଲା ସ୍ଥାନୀୟ ଲୋକଙ୍କର। ରକ୍ତ ଜୁଡୁବୁଡୁ ଅବସ୍ଥାରେ ପଡ଼ି ରହିଥିଲା ମୃତଦେହ। ମୃତକ ଜଣକ ହେଲେ କୁବେର ସାହୁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଥିଲା। ପାରିବାରିକ କଳହକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଥିବା ପୋଲିସ କହୁଥିବା ବେଳେ ପରିବାର ଲୋକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ମୃତକଙ୍କ ପତ୍ନୀ।
ସେ ଯେଉଁ ଡିସିଜ୍ର ନିଜ ଭାଇ, ସାନ ଭାଇ, ତାକୁ ପାରିବାରିକ କଳହକୁ କେନ୍ଦ୍ର କରିକି ଶୋଇଥିବା ଅବସ୍ଥାରେ ତାକୁ ଜୀବନରେ ମାରି, ତାକୁ ମାନେ ଗୋଟେ କଟୋରୀରେ 3-4 ଚୋଟ ମାରି ତା ବେକ, ତା ମୁହଁ, ତା ମୁଣ୍ଡ ପୁରା କ୍ଷତ ବିକ୍ଷତ କରି ଥିଲା। ସେଇ ସମୟରେ ତାକୁ ସେଇଠି ଛାତ ଉପରେ ତାକୁ ଛାଡ଼ି ଦେଇ ସିଧା ଆସି ଶରଣକୁଳ ଥାନାରେ ସରେଣ୍ଡର କଲା।
ଶାଶୁ ଶ୍ୱଶୁର ଦିଅର ସମସ୍ତେ ତାକୁ ମାରି ଦେଇଛନ୍ତି। 4-5 ଦିନ ହେଲାଣି ମୋତେ ଗାଁରେ ଛାଡ଼ି ଦେଇ ଛାଡ଼ି ପଳେଇ ଯାଇଛି। ମୁଁ ଭାରି ଅବସ୍ଥା କରନ୍ତି 10 ବର୍ଷ ହେଲା।
ସମୟକ୍ରମେ ପରିବାରରେ କଳହ ଭୟଙ୍କର ରୂପ ନେଉଥିଲା। ବଡ଼ ଭାଇକୁ ଟାର୍ଗେଟ କରିଥିଲା ସାନ ଭାଇ ଧନେଶ୍ୱର। ଏପରି ସ୍ଥିତିରେ ଘରେ ଶୋଇଥିବା ଅବସ୍ଥାରେ ବଡ଼ ଭାଇ କୁବେରକୁ ଟାଙ୍ଗିଆରେ ହାଣି ହତ୍ୟା କରିଥିଲା ଧନେଶ୍ୱର। ଏଭଳି ଅଘଟଣ ଘଟାଇ ଧନେଶ୍ୱର ଥାନାରେ ସରେଣ୍ଡର କରିଥିଲା। ଏମିତି ଅଭାବନୀୟ ଘଟଣାରେ ପୋଲିସ ଅଭିଯୁକ୍ତ ସହ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ତଦନ୍ତ ଜାରି ରଖିଥିଲା।
ଏ ସଂକ୍ରାନ୍ତରେ ଆମର ଗୋଟେ ଶରଣକୁଳ ଥାନା 44/2019ରେ ଗୋଟେ ମକଦ୍ଦମା ରୁଜୁ କରାହେଇଛି, ତାର ଇନଭେଷ୍ଟିଗେସନ୍ ଚାଲୁଅଛି।
ଏବେ ଚାଲନ୍ତୁ ଦେଖିବା ଏ ସପ୍ତାହରେ ଆଉ କ'ଣ ଘଟିଛି ଅପରାଧ, ଯାହାକି ଆସିଛି ଅପରାଧ ଡାଏରୀର ବଳୟ ଭିତରକୁ।
ଦିନ ଦ୍ୱିପ୍ରହରରେ ହତ୍ୟା। ସାନ ଭାଇକୁ ଗୋଡ଼ାଇ ଗୋଡ଼ାଇ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା କରିଛି ବଡ଼ ଭାଇ। ତା ପୁଣି ନିଜ ଘର ସାମ୍ନାରେ ଘଟିଛି ଏହି ଜଘନ୍ୟ ହତ୍ୟାକାଣ୍ଡ। ସାନ ଭାଇକୁ ହତ୍ୟା କରିବା ପରେ ସେହି ଧାରୁଆ ଅସ୍ତ୍ରର ରକ୍ତକୁ ଗାମୁଛାରେ ପୋଛି ସେହି ଗାମୁଛାରେ ତାକୁ ଘୋଡ଼ାଇ ସେଠାରୁ ନିର୍ଦ୍ୱନ୍ଦ୍ୱରେ ପଳାଇ ଯାଉଛି ଅଭିଯୁକ୍ତ। କ୍ୟାମେରାରେ ରେକର୍ଡ ହୋଇଛି ଏହି ଭୟାନକ ଦୃଶ୍ୟ। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାର ପଞ୍ଚମୁଖୀ ଆପାର୍ଟମେଣ୍ଟ ସାମ୍ନାରେ ଘଟିଛି ଏହି ଜଘନ୍ୟ କାଣ୍ଡ। ସେଠାରେ ଅନେକ ଲୋକ ଥିଲେ ବି ଅଭିଯୁକ୍ତକୁ ରୋକିବାକୁ ସାହସ କରିପାରିନଥିଲେ। ଏପରିକି ଆପାର୍ଟମେଣ୍ଟର ସିକ୍ୟୁରିଟି ଗାର୍ଡ ମଧ୍ୟ ଅଭିଯୁକ୍ତକୁ ଦେଖି ଡରରେ ଲୁଚି ଯାଇଥିଲା।
କ'ଣ ହେଲା, ସେମାନେ ଆଗରୁ ସିଆଡ଼ୁ କୁଆଡ଼ୁ ଝଗଡ଼ା ହେଇକି ଆସିଛନ୍ତି। ସେ ହାତରେ ଗୋଟେ ଇଏ ବାନ୍ଧିଛନ୍ତି, ଇଏ କଲେ ସେ ଗେଟ୍ ମୁହଁରୁ ମାନେ ଅଚାନକ ହାଣିବା ଷ୍ଟାର୍ଟ କଲେ, ଅଚାନକ ମାନେ ମାରିବା ଷ୍ଟାର୍ଟ କଲେ। ବେଶୀ ନାହିଁ, 5 ମିନିଟ୍ ଭିତରେ ଫଟାଫଟ ମାରିକି ପଳେଇଲେ।
କ'ଣ କୋଉଥିରେ ହତିଆରଟା କ'ଣ ଥିଲା?
ହତିଆରଟା ବୋଧେ ତଲୁଆର ଥିଲା।
ସୂଚନା ଅନୁସାରେ ଏହି ପଞ୍ଚମୁଖୀ ଆପାର୍ଟମେଣ୍ଟରେ ରହୁଥିଲେ ସାନ ଭାଇ ପ୍ରୀତମ ରାଉତରାୟ, ବଡ଼ ଭାଇ ମାମୁନ ରାଉତରାୟ, ତାଙ୍କ ସ୍ତ୍ରୀ ଓ ବାପା। ଆଗରୁ ହିଁ ଦୁଇ ଭାଇଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ଗତକାଲି ରକ୍ତମୁଖା ହୋଇ ସାନ ଭାଇକୁ ହାଣି ହତ୍ୟା କରିଛି ବଡ଼ ଭାଇ ମାମୁନ।
ପ୍ରିଲିମିନାରୀ ଇନଭେଷ୍ଟିଗେସନରୁ ଆମକୁ କିଛି ଭାଇଟାଲ କ୍ଲୁ ମିଳିଛି ଏଥିରେ, ଯେଉଁଥିରେ ତାଙ୍କର ଫ୍ୟାମିଲି ଡିସ୍ପ୍ୟୁଟ୍ ଆଡ଼କୁ ଆଙ୍ଗେଲ ଯାଉଛି। ବଟ୍ ଡିଟେଲ ଇନଭେଷ୍ଟିଗେସନ ପରେ ଏକ୍ଜାକ୍ଟ କଜ୍ ଅଫ୍ ଡେଥ୍ କ'ଣ ଏକ୍ୟୁଜ୍କି ଜଣାପଡ଼ିବ। କ୍ଲୁ ମିଳୁଛି କି ଫ୍ୟାମିଲି ଡିସ୍ପ୍ୟୁଟ୍ ଥିଲା, ଫ୍ରାଟର୍ନାଲ ଡିସ୍ପ୍ୟୁଟ୍ କିଛି ଥିଲା, ସେଇ ଆଡ଼କୁ ଆଙ୍ଗେଲ ଆମର ଦେଖାଯାଉଛି, କିନ୍ତୁ ଏକ୍ଜାକ୍ଟ ଇନଭେଷ୍ଟିଗେସନ ପରେ ଜଣାପଡ଼ିବ।
ମାମୁନ ଓ ପ୍ରୀତମଙ୍କ ଘର କଟକ ଜିଲ୍ଲା ମାହାଙ୍ଗା ଥାନା ହରିପୁର ଗାଁରେ। ପଞ୍ଚମୁଖୀ ଆପାର୍ଟମେଣ୍ଟରେ ସେମାନେ 3 ବର୍ଷ ହେଲା ଭଡ଼ାରେ ରହୁଥିଲେ। ହତ୍ୟାକାଣ୍ଡ ପରେ ପରିବାରର ଅନ୍ୟ ସମସ୍ତେ ଫେରାର ହୋଇଯାଇଛନ୍ତି। ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ମାମୁନ ରାଉତରାୟକୁ ନଖରା ଅଞ୍ଚଳରୁ ଗିରଫ କରିଛି ପୋଲିସ।
ନିର୍ମାଣ କାମ ଶେଷ ହେବା ଆଗରୁ ହିଁ ଭୁଶୁଡ଼ି ପଡ଼ିଛି ପୋଲ। ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବୁଢ଼ାବଳଙ୍ଗ ନଦୀ ଉପରେ ନିର୍ମିତ ହୋଇଥିବା ପାଳସିଆ ପୋଲ। ନିର୍ମାଣ କାମ ଶେଷ ହୋଇନଥିବା ବେଳେ ସେଣ୍ଟ୍ରିଂ ଖସି ପଡ଼ିଛି। ଆଉ କିଛି ମାସ ପରେ କାମ ଶେଷ ହୋଇଥାନ୍ତା, ତା ଆଗରୁ ପୋଲଟି ଭୁଶୁଡ଼ି ପଡ଼ିଥିବାରୁ କାମର ମାନକୁ ନେଇ ଉଠିଛି ପ୍ରଶ୍ନ। ପୋଲ ଛାତର ପ୍ରଥମ ପର୍ଯ୍ୟାୟ କଂକ୍ରିଟ ଢଳେଇ ପଡ଼ିଥିଲା। ଢଳେଇ ପଡ଼ିବା ପରେ ଉଭୟ ପାର୍ଶ୍ୱର ରାସ୍ତା ସଂଯୋଗ ହୋଇଥାନ୍ତା, କିନ୍ତୁ ନିମ୍ନମାନର କାମ ହୋଇଥିବାରୁ ପୋଲଟି ଭୁଶୁଡ଼ି ପଡ଼ିଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଅଧା କାମ ହେଇଯାଇଛି ଯେ ଥରେ ଦୁଇଥର ପାହ୍ୟା ଦବି ନଥିଲା, ତାପରେ ମାସେ 2 ମାସ କି 4-3 ମାସ ପରେ ଦବିଲା। ଦବିଲା ପରେ ହିଁ କାମ ଚାଲିଛି। ତାପରେ ତ ଏଇ ଢଳେଇ କାମ ଚାଲିଛି। ଢଳେଇ କାମ ଚାଲିବା ପରେ ଛାତଟା ତାର ଯେଉଁ ଷ୍ଟାଣ୍ଡଟା ଧୋଇ ନେଇକି ଗଡ଼ି ପଡ଼ିଲା। ପୋଲ ହେଲେ ଆମେ ବହୁତ ସୁବିଧା, ଯିବା ଆସିବା କରିପାରିବା। ଆମେ ମଧ୍ୟ ହାଟ ବଜାର କିମ୍ବା କୋର୍ଟ କଚେରୀ ଆମେ ଯାଇ ଆସିପାରିବୁ।
ଏଠି ପୋଲଟା ହେଲା ପରେ ଏଠି 30 ଖଣ୍ଡ ଗାଁର ଲୋକ ଯିବା ଆସିବା କରିବା ପାଇଁ ବହୁତ ସୁବିଧା ହେବ। ଆଉ ଆମ ଗାଁରେ ହସ୍ପିଟାଲ ଅଛି, ୟା ପାଇଁ ବି ଆରପଟୁ ଲୋକ ଆସିପାରୁନାହାନ୍ତି, ୟା ପାଇଁ ବି ସୁବିଧା କିଛି ହେଇପାରିବ। ଆଉ ପୋଲଟା ଆମର ଯଥାଶୀଘ୍ର ହେବା ଦରକାର, ନହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛେ। ଆଉ ପୋଲଟା କେମିତିକା ଗଳିଲା, ୟା ପାଇଁ ବି କିଛି ସରକାର କିଛି ପଦକ୍ଷେପ ନେଉନାହାନ୍ତି।
ଏହି ପୋଲର ବଜେଟ୍ ହେଉଛି 8.5 କୋଟି। 4 ବର୍ଷ ତଳେ କାମ ଆରମ୍ଭ ହୋଇଥିଲା। ପୋଲ ହେବା ପରେ ଏହା ବାଲେଶ୍ୱର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ସଂଯୋଗ କରିବ। ନିର୍ମାଣାଧୀନ ପୋଲ ଭୁଶୁଡ଼ି ପଡ଼ିଥିବା ବେଳେ ଆଗର କଲଭର୍ଟ ମଧ୍ୟ ବନ୍ୟାରେ ଭାସି ଯାଇଥିବାରୁ ବିପଜ୍ଜନକ ଅବସ୍ଥାରେ ଲୋକେ ନଦୀ ପାର ହେଉଛନ୍ତି। ପୋଲ ଭୁଶୁଡ଼ିବା ଘଟଣାର ତଦନ୍ତ କରାଯିବ ବୋଲି କହିଛନ୍ତି ଆରଡିର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ।
ସେଣ୍ଟ୍ରିଂ ଫେଣ୍ଟ୍ରିଂ ସବୁ ଓକେ ଥିଲା, ଆମେ ଯାଇକି ଚେକ୍ ଚାକ୍ କରିକିରି ଆସିଥିଲୁ। ତାପରେ ହଠାତ୍ ଦିନ 2ଟା ବେଳକୁ ପ୍ରବଳ ପାଣି ଆସିଲା। ପାଣି ଆସିଲା ଯେ ତାପରେ ସେ ସେଣ୍ଟ୍ରିଂଟାକୁ ୱାସ୍ ଆଉଟ୍ କରି ନେଇଗଲା ଆଉ ଧୋଇ ନେଇଗଲା। ଆମର ସୁପରିଟେଣ୍ଡିଂ ଇଞ୍ଜିନିୟର ବି ଯାଇଥିଲେ ସାଙ୍ଗରେ ଏବଂ ଆମେ ସେଟାକୁ ତଦନ୍ତ କରିକିରି ପ୍ରିଲିମିନାରୀ ତଦନ୍ତ କରିକିରି ଆସିଲୁ।
4 ଜୁନ୍ 2019 ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଞ୍ଚଳରେ ଗତ ମାସ 4 ତାରିଖ ଦିନ ଦେଉଳି ପାହାଡ଼ରୁ ମାର ମୃତଦେହ ଏବଂ ଝିଅକୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହେବା ଘଟଣାର ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି। ଏହି ନାରକୀୟ କାଣ୍ଡ ଘଟାଇ ମୁଖ୍ୟ ଅଭିଯୁକ୍ତ ବିଜୟ କୁମାର ବେହେରା ଫେରାର ହୋଇଯାଇଥିବା ବେଳେ କେରଳରୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି ପୋଲିସ। ଘଟଣାଚକ୍ରରେ ପୋଲିସ ଖବର ପାଇ ଗୁରୁତର ଅବସ୍ଥାରେ ପଡ଼ିଥିବା ଝିଅକୁ ଡାକ୍ତରଖାନାକୁ ପଠାଇ ମାର ଶବକୁ ବ୍ୟବଚ୍ଛେଦ କରିବାକୁ ପଠାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପୀଡ଼ିତାର ବୟାନ ରେକର୍ଡ କରିଥିଲା ପୋଲିସ। ପୂର୍ବରୁ ଅଭିଯୁକ୍ତର ଜଣେ ସହଯୋଗୀକୁ ଗିରଫ କରିଥିବା ବେଳେ ଶେଷରେ ମୁଖ୍ୟ ଅଭିଯୁକ୍ତ ବିଜୟ ବେହେରାକୁ ଗିରଫ କରିଛି ପୋଲିସ।
ଏହି କେସ୍ରେ ସମ୍ପୃକ୍ତ ଥିବା ସହଯୋଗୀ ଯିଏକି ଭିକି ଉରଫ ବିଚିତ୍ରାନନ୍ଦ ରଣାଙ୍କୁ ଆମେ ଗିରଫ କରି ପୂର୍ବରୁ କୋର୍ଟ ଚାଲାଣ କରିଛୁ। ମୁଖ୍ୟ ଅଭିଯୁକ୍ତ ଏ ଘଟଣାର ବାବନ ଓରଫ ବିଜୟ କୁମାର ବେହେରାକୁ ଆମେ ଗିରଫ କରି କୋର୍ଟ ଚାଲାଣ କରୁଛୁ।
ସ୍ୱାମୀଙ୍କର ଅନୈତିକ ସମ୍ପର୍କ ସ୍ତ୍ରୀ ପାଇଁ ହେଲା କାଳ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଚାନ୍ଦବାଲି ଥାନା ଅଞ୍ଚଳରେ। ସ୍ତ୍ରୀଙ୍କ ଅଭିଯୋଗ ଅନୁଯାୟୀ ସ୍ୱାମୀ ଅନ୍ୟ ଜଣେ ଝିଅଙ୍କ ସହିତ ସମ୍ପର୍କ ରଖି ନିର୍ଯାତନା ଦେଉଥିବା ବେଳେ ଶାଶୁ ଶ୍ୱଶୁର ଅଧିକ ଯୌତୁକ ଦାବି କରି ନିର୍ଯାତନା ଦେଲେ। ଶାଶୁଘରେ ଏଭଳି ବ୍ୟବହାର ପାଇ ଅତିଷ୍ଠ ହୋଇପଡ଼ିଥିଲେ ମହିଳା ଜଣକ। ଶେଷରେ ସେ ଥାନାର ଦ୍ୱାରସ୍ଥ ହୋଇଥିଲେ। ବାରମ୍ବାର ଥାନାକୁ ଦୌଡ଼ୁଥିଲେ ମଧ୍ୟ ଏବେ ବି ନ୍ୟାୟ ଅପେକ୍ଷାରେ ମହିଳା। ଅଭିଯୁକ୍ତ ସ୍ୱାମୀ ଫେରାର ଥିବାବେଳେ ଘଟଣାର ତଦନ୍ତ ଚାଲିଛି ଏବଂ ଖୁବ୍ ଶୀଘ୍ର ଧରାଯିବ ବୋଲି କହିଛନ୍ତି ପୋଲିସ।
ସ୍ୱାମୀର ଆକ୍ଚୁଆଲି ପରକୀୟା ପ୍ରୀତି ଯେଉଁଟା ଅଛି, ତ ସେ ଭଲ ପାଇବା ଚକ୍କର ଅଛି। ସୀମା ମିଶ୍ର ପୁରୀରେ ବୋଲି ଭଲ ପାଇଛନ୍ତି, ତ ତାଙ୍କ ଘର ଲୋକଙ୍କର ପୁରା ଜିଦି ସେଇଠି ମ୍ୟାରେଜ୍ କରିବେ ବୋଲି। ତ ବର୍ତ୍ତମାନ କେସ୍ରେ ସିଏ ଭଲ ପାଇବା ଚକ୍କର ରହିଛନ୍ତି, ଆଉ ସିଏ ମୋ ଉପରେ ଆଲିଗେସନ୍ ଦେଉଛନ୍ତି ଯେ ମୁଁ ତୋତେ ରଖିବିନି। ତ ସେ ରିପୋର୍ଟ ଦେଖୁନାହାନ୍ତି, ଲୁଚିକି ଅଛନ୍ତି। ମୋତେ ଏବେ ତାଙ୍କର ଉଦ୍ଦେଶ୍ୟ ଅଲ୍ ଫ୍ୟାମିଲିଙ୍କର ମୋତେ ବିଦା କରିବାର। ତ କ'ଣ ପାଇଁ, ମୋର ଦୋଷ କ'ଣ ରହିଲା?
ବୋହୂ ଯଦି ମିଛର ଆମ ନାଁରେ ଆଲିଗେସନ୍ ଦେବ, ସେ ବି ପ୍ରଥମେ ଆସିଥିଲା, କହିଲା ମୁଁ ତମ ଘରେ ଚଳିପାରିବିନି, ମୋତେ ଯଦି ତମ ଘରେ ରଖିବା ପାଇଁ ଚାହୁଁଛ ତମ ପୁଅକୁ ଫସେଇମି, ମଧ୍ୟ ତମକୁ ଫସେଇମି, ଯୌତୁକ ନିର୍ଯାତନାରେ ତମକୁ ଦିନେ ମୁଁ ଥାନାକୁ ଟଣେଇବି।
ତା ଘରୁ ପ୍ରଥମେ ଯୌତୁକ ଜିନିଷ ସମସ୍ତ ଯୌତୁକ ସାମଗ୍ରୀ ଜବତ କରି ସେ ଅଭିଯୋଗକାରିଣୀଙ୍କୁ ତାଙ୍କୁ ଆମେ ହସ୍ତାନ୍ତର କରୁଛୁ, ଜିମା ଦେଇଛୁ। ଏବଂ ତାଙ୍କର ଯିଏ ସ୍ୱାମୀ ଅଛନ୍ତି ତାଙ୍କୁ ଆମେ ଖୋଜ ଖବର ଚଳେଇଛୁ, ରେଡ଼୍ କରୁଛୁ, ମାତ୍ର ସିଏ ନାହାନ୍ତି। ସେ ତାଙ୍କର ଚାକିରି ବୋଧେ କେନ୍ଦ୍ରାପଡ଼ାରେ କେଉଁଠି କରୁଛନ୍ତି ଗୋଟେ ପ୍ରାଇଭେଟ୍ କମ୍ପାନୀରେ, ସେଠି ମଧ୍ୟ ସୋର୍ସ ଲଗାହେଇଛି। ରେଡ଼୍ ବାରମ୍ବାର ହେଲାଣି, ମାତ୍ର ସେ ମିଳୁନାହାନ୍ତି। ତ ତଦନ୍ତ ଜାରି ରହିଛି।
ଅପରାଧ ଆଉ ଅପରାଧୀଙ୍କ କାର୍ଯ୍ୟକଳାପ ଯୋଗୁଁ ଏ ସମାଜରେ ଘଟିଥାଏ ଅନେକ ଲୋମହର୍ଷଣକାରୀ ଘଟଣା। ଅପରାଧକୁ ରୋକିବା ପାଇଁ ଆଇନର ରହିଛି ଲମ୍ବା ହାତ, ରହିଛି ଦଣ୍ଡବିଧାନ। ତଥାପି କାହିଁକି କମୁନାହିଁ ଅପରାଧ? ଏଥିପାଇଁ ଆମେ କାହାକୁ କରିବା ଦାୟୀ? ବଦଳୁଥିବା ସମାଜର ଚାଲିଚଳଣି, ମାନସିକତା ନା ସାମାଜିକ ସଚେତନତା? ଏ ପ୍ରଶ୍ନ ସହିତ ଅପରାଧ ଡାଏରୀକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ବିଦାୟ ଦିଅନ୍ତୁ, ନମସ୍କାର।